ଡବଲ ଇଞ୍ଜିନ୍ ସରକାରରେ ଫୁଲୁଛନ୍ତି ମାଫିଆ। 36 ଜାଗାରେ ମେଗା ରେଡ୍। ଗୋରୁ ମାଫିଆଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଛୋଟ ମାଛଙ୍କ ଉପରେ ଚଢ଼ାଉ, କେବେ ଧରାପଡ଼ିବ ବଡ଼ ମାଛ? ରାଜ୍ୟରେ ଏବେ ସରକାର ବଦଳିଛି। ଗୋମାତାଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ ଶାସନ ଗାଦିରେ ବସିଛନ୍ତି ବିଜେପି ସରକାର। ହେଲେ ବାସ୍ତବ ଚିତ୍ର କ'ଣ କହୁଛି ଜାଣିଛନ୍ତି? ସରକାରଙ୍କ ନାକ ତଳେ, ପ୍ରଶାସନର ଛାତି ଉପରେ ଏବେ ବି ସମାନ୍ତରାଳ ସରକାର ଚଲାଇଛନ୍ତି ଗୋ ମାଫିଆ। ଯେତେବେଳେ ଜଣେ ନିରୀହ ଗୋରକ୍ଷକଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରାଗଲା, ସେତେବେଳେ ହଠାତ୍ ପୋଲିସର ନିଦ ଭାଙ୍ଗିଛି। ଆଉ ଏବେ ଆରମ୍ଭ ହୋଇଛି ଗୋ ମାଫିଆଙ୍କ ଉପରେ ମେଗା ଅପରେସନ। ପୂର୍ବାଞ୍ଚଳରେ ଥରିଲେଣି ଗୋ ଚାଲାଣକାରୀ। ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ନେତୃତ୍ୱରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଏକା ସାଙ୍ଗରେ 36ଟି ସ୍ଥାନରେ ଚାଲିଛି ମାରାଥନ ଚଢ଼ାଉ। ବାଲେଶ୍ୱରରେ 11, ଭଦ୍ରକରେ 8 ଏବଂ ମୟୂରଭଞ୍ଜର 15ଟି ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ ପଶି ତନାଘନା କରୁଛି। ସୋର, ବାହାନଗା, ଜଳେଶ୍ୱରଠାରୁ ଆରମ୍ଭ କରି ରାଇରଙ୍ଗପୁର, ବାଙ୍ଗିରିପୋଷି, ବୈଶିଙ୍ଗା ପର୍ଯ୍ୟନ୍ତ ସବୁଠି ଚାଲିଛି ରେଡ୍। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗୋ ମାଫିଆଙ୍କ ଘରୁ ମିଳୁଛି କୁଢ଼ କୁଢ଼ ଟଙ୍କା, ବିପୁଳ ସୁନା ଗହଣା ଆଉ ଦାମୀ ଦାମୀ କାର୍ ଓ ବୋଲେରୋ। ପୋଲିସ କିଛି ମାଫିଆଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟରେ ଗୋରକ୍ଷା କଥା କହି ସରକାର ଗଠନ ହୁଏ, ସେଠି ଗୋ ମାଫିଆମାନେ ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କଲେ କେମିତି? ଟିକେ ମନେ ପକାନ୍ତୁ ଗତ କିଛି ଦିନ ତଳର ସେଇ ଘଟଣାକୁ। ଖନ୍ତାପଡ଼ା ଥାନା ପଣପଣା ନିକଟରେ ଗୋରକ୍ଷକଙ୍କ ଉପରେ ମାଫିଆମାନେ ଗାଡ଼ି ଚଢ଼ାଇ ଦେଇଥିଲେ। ଜୀବନ ଚାଲିଗଲା। ସୋର ବାରିକପୁର ହାଟ ନିକଟରେ ଥିବା କୁଖ୍ୟାତ ମାଫିଆମାନେ କାହା ଛତ୍ରଛାୟାରେ ବଢ଼ୁଥିଲେ? ତେବେ ନିର୍ବାଚନ ବେଳେ ବଡ଼ ବଡ଼ ଭାଷଣ ଦେଉଥିବା ନେତାମାନେ ଏହି ମାଫିଆମାନଙ୍କୁ ଦେଖିପାରୁନଥିଲେ କି? ଏବେ ପୋଲିସର ଏହି ଆକ୍ସନକୁ ଲୋକେ ସ୍ୱାଗତ କରୁଛନ୍ତି ସତ, କିନ୍ତୁ ଭୟ ରହୁଛି ଯେ ଏହା କେବଳ ଏକ ଆଇୱାସ୍ ହୋଇ ନ ରହିଯାଉ। ତେବେ ଆଶା କରାଯାଉଛି, ସରକାର କେବଳ ଏହି ଛୋଟ ମାଛକୁ ଧରି ଚୁପ୍ ବସିବେ ନାହିଁ, ଏହି ବେଆଇନ କାରବାର ପଛରେ ଥିବା ବଡ଼ ବଡ଼ ରାଜନୈତିକ ବାବୁ ଓ ସିଣ୍ଡିକେଟ୍ ଚଲାଉଥିବା ଅସଲ ମାଷ୍ଟର ମାଇଣ୍ଡମାନଙ୍କର ମୁଖା ଖୋଲିବେ। Bureau report, BTV.